ଉତ୍କଳ ଜନନୀ।
ଉପେନ୍ଦ୍ରନାଥ ପାତ୍ର, ମୁଖ୍ୟ ଉପଦେଷ୍ଟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବୃନ୍ଦାବତୀ ବିହାର, ବାଲିଆ, ବାଲେଶ୍ୱର। ଆଜି ବ୍ୟାସକବି ଫକୀରମୋହନଙ୍କର 161ତମ ଜୟନ୍ତୀ। ପ୍ରତିବର୍ଷ ଭଳି ଏ ବର୍ଷ ଆମର ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଶିଶୁମାନେ, ଆମର ବିଭିନ୍ନ ବର୍ଗର ଶିଶୁମାନେ, ଆମର ଯେଉଁ ଫକୀରମୋହନ ଗୋଲେଇ ଅଛି, ଫକୀରମୋହନଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠାରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆମେ ଏଠୁ ପ୍ରଭାତ ଫେରିରେ ଯେଉଁ ଫକୀରମୋହନଙ୍କର ସାଧନା ପୀଠ ଶାନ୍ତିକାନନକୁ ଯିବୁ। ଆମର ସମସ୍ତ ପିଲାମାନେ, ସମସ୍ତ ଗୁରୁଜୀ ଗୁରୁମା, ସମସ୍ତ ପରିଚାଳନା ସମିତି ଏଥିରେ ଭାଗ ନେଇଥାନ୍ତି। ସେଠି ଯାଇକି ପହଞ୍ଚିଲା ପରେ ଆମର ଯେଉଁ ଫକୀରମୋହନଙ୍କର ସାଧନା ସ୍ଥଳରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଏ ଏବଂ ସେଠି କିଛି ଫକୀରମୋହନଙ୍କର ଭାଷା ବନ୍ଦନା ଯେଉଁଟା ଅଛି, ସେଠି ଆମର ପିଲାମାନେ, ଶିଶୁମାନେ କରନ୍ତି। ଆମର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଆମର ଓଡ଼ିଆ ଭାଷା ଯଦି ଆଜି ବଞ୍ଚିକି ରହିଥାଏ, ଓଡ଼ିଆ ଭାଷା ହିସାବରେ ଯେଉଁ ବର୍ତ୍ତମାନ ପରିଚୟ ଆମର ବର୍ତ୍ତମାନ ବିଶ୍ୱବ୍ୟାପୀ ରହିଛି, ତାର ମୂଳ ଜନକ ହେଉଛନ୍ତି ବ୍ୟାସକବି ଫକୀରମୋହନ। ଫକୀରମୋହନଙ୍କ ବିଷୟରେ ପିଲାମାନଙ୍କୁ ଅବଗତ କରାଇବା ଏବଂ ସେଥିରେ ପ୍ରେରିତ ହେଇକି ପିଲାମାନେ କିଭଳି ଓଡ଼ିଆ ଭାଷାକୁ ଆହୁରି ଅଧିକ ସମୃଦ୍ଧ କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକି ଆମେ ବର୍ତ୍ତମାନ ଏ ପ୍ରୟାସ। ଆମେ ଆଶା ରଖିବୁ, ଏ ପ୍ରଶାସନ ତରଫରୁ ମଧ୍ୟ ବି ଆମେ ସବୁ ସ୍କୁଲ କଲେଜରେ ବାଲେଶ୍ୱରରେ ଗୋଟିଏ ବ୍ୟାପକ ଭାବରେ ୟାକୁ ଗୋଟେ ଉତ୍ସବ ହିସାବରେ ଯେମିତି ମନା ହେଉଛି, ସମସ୍ତ ସ୍କୁଲ କଲେଜରେ ତାକୁ ଉତ୍ସବ ହିସାବରେ ମନେଇଲେ ଆମର ଭାଷା ସମୃଦ୍ଧ ହୋଇପାରିବ ଏବଂ ଫକୀରମୋହନଙ୍କର ଯେଉଁ ତ୍ୟାଗ ଥିଲା, ତାକୁ ନିଶ୍ଚିତ ଭାବରେ ଆମେ ଅଧିକ ମନେ ପକାଇକି ଆମର କର୍ତ୍ତବ୍ୟକୁ ଆମେ ସମ୍ପାଦିତ କରିପାରିବା ବୋଲି ଆମେ ଆଶା ରଖୁଛୁ।